ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସୋନାଲି। କଂଗ୍ରେସ ପାର୍ଟିକୁ ବାଙ୍ଗାଲୋର ହାଇକୋର୍ଟଙ୍କ ତାଗିଦ। ଟ୍ୱିଟର ହ୍ୟାଣ୍ଡେଲରୁ କଂଗ୍ରେସ ପାର୍ଟି ଏବଂ ଭାରତ ଯୋଡ଼ ଯାତ୍ରା ଆକାଉଣ୍ଟକୁ ସାମୟିକ ଭାବେ ବ୍ଲକ୍ କରିଦିଆଯିବ। ହଠାତ୍ ହାଇକୋର୍ଟଙ୍କ ଏପରି ନିଷ୍ପତ୍ତି କଂଗ୍ରେସ ଦଳକୁ ଦେଇଛି ବଡ଼ ଝଟକା। ତେବେ ଯାହା ଖବର ରହିଛି, କଂଗ୍ରେସ କପିରାଇଟ୍ ଉଲ୍ଲଂଘନ କରିଥିବା ଜଣାପଡ଼ିଛି। କଂଗ୍ରେସ ପାର୍ଟି ଏମ୍ଆର୍ଟି ମ୍ୟୁଜିକ୍ ଦ୍ୱାରା ପ୍ରସ୍ତୁତ ହୋଇଥିବା ମ୍ୟୁଜିକ୍କୁ ଭାରତ ଯୋଡ଼ ଯାତ୍ରାରେ ବ୍ୟବହାର କରୁଥିବା ନେଇ ଅଭିଯୋଗ ହୋଇଛି। ଏନେଇ କେଜିଏଫ୍ ନିର୍ମାତା ଅଭିଯୋଗ କରିଥିଲେ କି କଂଗ୍ରେସ ଭାରତ ଯୋଡ଼ ଯାତ୍ରା ପାଇଁ ଯେଉଁ ମାର୍କେଟିଂ ଭିଡିଓ ପ୍ରସ୍ତୁତ କରିଛି, ସେଥିରେ ତାଙ୍କ ଫିଲ୍ମର ଗୀତ ସବୁ ବ୍ୟବହାର କରାଯାଇଛି। ତେବେ ଆବେଦନକାରୀଙ୍କ କହିବା ମୁତାବକ, ମ୍ୟୁଜିକ୍ରେ କିଛି ମାମୁଲି ପରିବର୍ତ୍ତନ କରାଯାଇ ସେମାନଙ୍କ ଅରିଜିନାଲ ଭର୍ସନକୁ କଂଗ୍ରେସ ବ୍ୟବହାର କରୁଛି। ତେବେ ଏନେଇ ହାଇକୋର୍ଟ ରାୟ ଶୁଣାଇଛନ୍ତି। ଯଦି କଂଗ୍ରେସ ପାର୍ଟି ଫିଲ୍ମ କେଜିଏଫ୍ 2ର ମ୍ୟୁଜିକ୍ ଗୁଡ଼ିକ ବ୍ୟବହାର କରିବା ବନ୍ଦ ନ କରେ, ତେବେ ଏହାପରେ ଦଳକୁ ଆଗାମୀ ଦିନରେ ଏକ ବଡ଼ ରକମର ତଣ୍ଡ ଗଣିବାକୁ ପଡ଼ିପାରେ। ତେବେ ଏହାର ପ୍ରତିକ୍ରିୟା ଦେବାକୁ ଯାଇ କଂଗ୍ରେସ ଅଫିସିଆଲ ଆକାଉଣ୍ଟରେ ଏକ ଟ୍ୱିଟ୍ କରାଯାଇଛି। କଂଗ୍ରେସ ପକ୍ଷରୁ ଟ୍ୱିଟରରେ କୁହାଯାଇଛି ଯେ ଏ ବିଷୟରେ ଦଳକୁ ଆଇନଗତ ଭାବେ କିଛି ବି ସୂଚନା ଦିଆଯାଇ ନାହିଁ। ସେମାନେ ବାଙ୍ଗାଲୋର ହାଇକୋର୍ଟଙ୍କ ଆଦେଶ ସମ୍ପର୍କରେ ସୋସିଆଲ ମିଡିଆ ଆକାଉଣ୍ଟରୁ ହିଁ ସୂଚନା ପାଇଛନ୍ତି। ଏହି ମାମଲାରେ ଶୁଣାଣି ସମୟରେ ଦଳ ପକ୍ଷରୁ କୋର୍ଟରେ କେହି ଉପସ୍ଥିତ ନଥିଲେ। ତେବେ ଏହି ପ୍ରସଙ୍ଗରେ କଂଗ୍ରେସ ଆଇନଗତ ପରାମର୍ଶ ନେଇ କାର୍ଯ୍ୟ କରିବ ବୋଲି ସୂଚନା ରହିଛି। ତେବେ ଆଜି ତ ସମୟ ହୋଇଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।